Hi guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ବନ୍ଧାକୋବି ମନ୍ଚୁରିଆନ୍। ଦେଖନ୍ତୁ, ମୁଁ ଏଇଠି ବନ୍ଧାକୋବି ନେଇଛି। ଚାଲନ୍ତୁ ଆକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଏଇଠି ସବୁ କୋବିକୁ କାଟି ନେଇଛି। ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ ପ୍ରୋସେସ୍ରେ ପିଆଜକୁ କାଟି ନେବା। ଦେଖନ୍ତୁ, ପିଆଜକୁ ବି ମୁଁ ଚୁନ ଚୁନ କରି କାଟି ନେଇଛି। ଏଇଠି ଗୋଟେ ବଡ଼ ବାଉଲ୍ ନେଇଛି, ତା ଦେହରେ ବନ୍ଧାକୋବିକି ଦେଇଦେବା। କର୍ଣ୍ଣଫ୍ଲୋର୍, ଅଳ୍ପ ମଇଦା, ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବିନା ପାଣିରେ ଏମିତି ଗୋଳେଇବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଗୁଲଗୁଲା ଟାଇପ୍ର ଏମିତି ଗୁଳା ବନେଇବା। ଦେଖନ୍ତୁ, ମୁଁ ସବୁ ଗୁଳା ବନେଇ ନେଇଛି। ଏବେ ମୁଁ ଏଇଠି ଗୋଟେ କଡ଼େଇରେ କିଛି ତେଲ ନେଇଛି। ଏବେ ଆମେ ଛାଣି ନେବା। ଦେଖନ୍ତୁ, ପକୋଡ଼ା ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏବେ ଓଲଟେଇ ନେବା। ଏବେ ଆମ ପକୋଡ଼ାଟି ହେଇଯାଇଛି, ୟାକୁ ଏବେ ଗୋଟେ ପ୍ଲେଟ୍କୁ ଛାଣି ନେବା। ଦେଖନ୍ତୁ, ସବୁ ପକୋଡ଼ାକୁ ମୁଁ ଛାଣି ନେଇଛି। ଆଉ ଗୋଟେ କଡ଼େଇରେ କିଛି ତେଲ ନେବି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତେଲଟି ଗରମ ହେଇଗଲାଣି। ଏବେ କଞ୍ଚା ଲଙ୍କା, ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବା। ଏପଟ ସେପଟ କରିକି ଟିକେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ କ୍ୟାପ୍ସିକମ୍, ପିଆଜକୁ ଦେଇଦେବା। ଆମେ ପକୋଡ଼ାରେ ଲୁଣ ପକାଇଥିଲୁ ତ, ସେଥିଯୋଗୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। କ୍ୟାପ୍ସିକମ୍, ପିଆଜ ଭାଜି ହେଇଗଲାଣି। ଏବେ ଆମେ soya sauce, tomato sauce, chilli sauce, Ching's masala ଦେଇ ଏପଟ ସେପଟ କରି ଭାଜି ନେବା। ଆଗରୁ ଏଇଠି ଗୋଟେ ସ୍ଲରି ପ୍ରସ୍ତୁତ କରିଥିଲି, ତାକୁ ଦେଇଦେବା। ଏବେ ମଞ୍ଚୁରିଆନକି ଦେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମଞ୍ଚୁରିଆନ ପୁରା ରେଡ଼ି। ଏବେ ଏଥିରେ ଧନିଆ ପତ୍ରକୁ ଦେଇଦେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.